ନମସ୍କାର, ଚକିତ ବିଶ୍ୱ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଏନେଇ ସରକାର ବିଭିନ୍ନ ବିଜ୍ଞାପନରେ ସତର୍କ କରାଇବା ସହ ଲୋକଙ୍କୁ ମଧ୍ୟ ଧୂମ୍ରପାନ ନ କରିବାକୁ ସଚେତନ କରୁଛନ୍ତି, କାରଣ ଏହାଦ୍ୱାରା ଆମ ସ୍ୱାସ୍ଥ୍ୟ ଖରାପ ହୋଇଥାଏ, ଏପରିକି କ୍ୟାନ୍ସର ଭଳି ମାରାତ୍ମକ ରୋଗର ଶିକାର ବି ହୋଇପାରନ୍ତି। ତେଣୁ ଏହାଠାରୁ ଦୂରେଇ ରହିବାକୁ କୁହାଯାଇଛି। ହେଲେ ଆଜିର ଯୁବପିଢ଼ି ଏହି କଥାକୁ ଏଡ଼ାଇ ଦେଇ ହରଦମ ଧୂମ୍ରପାନ କରୁଛନ୍ତି। ଖାଲି ସେତିକି ନୁହେଁ, ଧୂମ୍ରପାନ କରି ଲୋକେ ଭିନ୍ନ ଢଙ୍ଗରେ ଧୂଆଁ ବି ବାହାର କରୁଛନ୍ତି। ଦେଖନ୍ତୁ ଏ ଭିଡ଼ିଓକୁ, କିଭଳି ଜଣେ ଯୁବପିଢ଼ି ଧୂମ୍ରପାନ କରି ଭିନ୍ନ ଭିନ୍ନ ପ୍ରକାରର ଧୂଆଁ ବାହାର କରୁଛି। ଏ ଦୃଶ୍ୟ ହେଉଛି ଚେନ୍ନାଇ ସହରର। ଏହି ସହରର ଯୁବକ ଜଣଙ୍କର ବୟସ ପାଖାପାଖି 22ରୁ 24 ବର୍ଷ ହେବ। ଏ ବୟସରେ ସେ କିଭଳି ଧୂମ୍ରପାନ କରୁଛନ୍ତି ଦେଖନ୍ତୁ। ଏପରିକି ଧୂମ୍ରପାନ କରି ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ଧୂଆଁ ବାହାର କରୁଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ଷ୍ଟାଇଲରେ ଧୂଆଁକୁ ଆକାର ଦେଇ ମୁହଁରୁ ବାହାର କରୁଛନ୍ତି। କେତେବେଳେ ଗୋଲ ଆକାରରେ ତ ଆଉ କେତେବେଳେ ତ୍ରିକୋଣିଆ ଭାବରେ ଧୂଆଁ ବାହାର କରୁଛନ୍ତି, ତାହା ମଧ୍ୟ ବିଭିନ୍ନ ରଙ୍ଗର। ସବୁଜ, ଲାଲ ଭଳି ରଙ୍ଗରେ ଧୂଆଁ ମୁହଁରୁ ବାହାର କରୁଛନ୍ତି। ଏସବୁକୁ ଦେଖି ଆପଣମାନେ ନିଶ୍ଚିନ୍ତ ଚକିତ ହେଉଥିବେ। ଏତିକିରେ ଶେଷ ହୋଇନି। ଏଇ ଦେଖୁନାହାନ୍ତି, ବୋଟଲ ମାଧ୍ୟମରେ ବି ଧୂଆଁ ବାହାର କରୁଛନ୍ତି। ଏହାପରେ ଏକ ଛୋଟ କାଚ ବୋତଲ ସାହାଯ୍ୟରେ ଧୂଆଁକୁ ନିଜ ଭିତରକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ନାକ ପାଟିରୁ ବିଭିନ୍ନ ରଙ୍ଗରେ ରଙ୍ଗେଇ ବାହାର କରୁଛନ୍ତି। ସେହିପରି କେତେବେଳେ ବେଲୁନ ଆକାରର ନାନା ରଙ୍ଗରେ ଧୂଆଁ ବାହାର କରୁଛନ୍ତି। ଦେଖିଲେ ତ କିଭଳି ଭାବେ ଏହି ଯୁବକ ଜଣକ ଧୂଆଁ ବାହାର କରୁଛନ୍ତି ନିଜ ପାଟିରୁ? ଏହା ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିଲା ଭଳି କି ଦୃଶ୍ୟ, କିନ୍ତୁ ଏହା ବାସ୍ତବିକ ସତ୍ୟ ଘଟଣା। ତେବେ ଏହା ତାଙ୍କ ପାଇଁ ଏକ ଷ୍ଟଣ୍ଟ କି ଯାଦୁ ହୋଇପାରେ, ହେଲେ ଫ୍ରେଣ୍ଡସ୍ ମାନେ ଏଭଳି କାମ କରିବାକୁ କେବେ ବି ମନରେ ଭାବିବେନି, କାରଣ ଏହି ଧୂଆଁ ବେଳେବେଳେ ଆମ ଜୀବନ ବି ନେଇପାରେ। ଆଜିର ଚକିତ ବିଶ୍ୱ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆପଣଙ୍କ ପାଖରେ ଯଦି ଏଭଳି କିଛି ଚକିତ କରିଲା ଭଳି ଭିଡ଼ିଓ ଅଛି, ତେବେ ଆପଣ ଆମ ହ୍ୱାଟ୍ସଆପ୍ ଜରିଆରେ ପଠାଇ ପାରିବେ। ଏହା ସହ ଯଦି ଆପଣ ପଠାଇଥିବା ଭିଡ଼ିଓ ଆମକୁ ଠିକ୍ ଲାଗିଲା, ତେବେ ଆମେ କାର୍ଯ୍ୟକ୍ରମରେ ସ୍ଥାନିତ କରିବୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 9078666999। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଥରେ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ଦେଖାଇବୁ ଏଭଳି କିଛି ରୋମାଞ୍ଚକର ଘଟଣା ବିଷୟରେ। ନମସ୍କାର।